ବଜରଙ୍ଗ ଦଳ ପକ୍ଷରୁ ଆଜି ବୌଦ୍ଧ ବନ୍ଦ କରାଯାଇଛି। ବୌଦ୍ଧ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର 15ଟି ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। ସମ୍ବଲପୁର ସହରରେ ଘଟିଥିବା ହିଂସାକାଣ୍ଡ ଘଟଣାକୁ ବିରୋଧ କରି ବଜରଙ୍ଗ ଦଳ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ସମ୍ବଲପୁର ସହରରେ ଗତ 12 ତାରିଖ ଦିନ ହନୁମାନ ଭକ୍ତଙ୍କ ମୋଟରସାଇକେଲ ଶୋଭାଯାତ୍ରା ଓ 14 ତାରିଖ ଦିନ ହନୁମାନ ମହୋତ୍ସବ ଶୋଭାଯାତ୍ରା ଉପରକୁ ହିଂସାତ୍ମକ ଆକ୍ରମଣ କରାଯାଇଥିଲା। ଏହା ଏକ ସୁନିୟୋଜିତ ଆକ୍ରମଣ ବୋଲି ଅଭିଯୋଗ କରାଯିବା ସହିତ ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳର କର୍ମକର୍ତ୍ତା ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ବନ୍ଦ ସକାଳ 6ଟାରୁ ଆରମ୍ଭ ହୋଇଛି। ବନ୍ଦ ପାଳନ ଫଳରେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଯାନବାହନ, ବିଦ୍ୟାଳୟ, କଲେଜ ବନ୍ଦ ରହିଛି। 57 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଛନ୍ତି। ବନ୍ଦ ଶାନ୍ତିପୂର୍ଣ୍ଣ ରହିଛି। ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ସମ୍ବିତ ପଟ୍ଟନାୟକ, ଚକିତ ଭଞ୍ଜ, ଶମ୍ଭୁ ମିଶ୍ରଙ୍କ ସମେତ ଅନ୍ୟମାନେ ନେତୃତ୍ୱ ନେଇଛନ୍ତି। ଆନ୍ଦୋଳନକୁ ବିଜେପି ସମେତ ଅନ୍ୟ କେତେକ ସଂଗଠନ ପକ୍ଷରୁ ସମର୍ଥନ ଦିଆଯାଇଛି। ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ରହିଛି। ଆଇନ ଶୃଙ୍ଖଳାକୁ ସାମାନ୍ୟ ରଖିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟରେ ବିଚାରପତିମାନେ ଜିଲ୍ଲା କୋର୍ଟରେ ପହଞ୍ଚିଛନ୍ତି।